ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ଲଙ୍କା ଚପ୍ ବନେଇଥାଉ, ଯେଉଁ ବଡ଼ ଲଙ୍କା ମିଳିଥାଏ, ସେଇ ବଡ଼ ବଡ଼ ଲଙ୍କାରେ ଆସନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଖାଇବାକୁ ବହୁତ ସୁନ୍ଦର ଆଉ ଟେଷ୍ଟି। ଆମେ ରୁଟି ବା ଭାତ ସହିତ ମଧ୍ୟ ଖାଇପାରିବା। ଏହି ତରକାରୀ ବନେଇବା ପାଇଁକି ଦେଖନ୍ତୁ, ମୁଁ ଏଠି 5ଟି ବଡ଼ ବଡ଼ ଲଙ୍କା ନେଇଛି ଆଉ ତାଜା ଲଙ୍କା ମଧ୍ୟ ନେଇଛି। ଲଙ୍କା ଗୁଡ଼ିକୁ ଭଲ ଭାବେ ଧୋଇ ପୋଛି ନେଇଛି। ଏଠି ଲଙ୍କା ଗୁଡ଼ିକୁ ଦେଖନ୍ତୁ, ତା ମଞ୍ଜି ଗୁଡ଼ିକ ଆମେ ବାହାର କରିଦେବା। ସେଥିପାଇଁ କି ଲଙ୍କା ଗୁଡ଼ିକୁ 4 ଖଣ୍ଡ ଲେଖାଏଁ କରିଦେବା, କିନ୍ତୁ ଜମାରୁ ବି ଭଲ ଭାବେ କାଟିବା ନାହିଁ, ଯେମିତିକି ଲଙ୍କାର ମଞ୍ଜି ଗୁଡ଼ିକ ବାହାରିଯିବ ଆଉ ଲଙ୍କା ଗୁଡ଼ିକ ଭିତରକୁ ମସଲା ଗୁଡ଼ିକ ପଶିଯିବ। ଆଉ କଞ୍ଚା ଲଙ୍କାର ଯେଉଁ ଡେମ୍ଫଟି ଥିବ ତାକୁ ଆମେ ଟିକେ ଟିକେ କାଟିଦେବା, ବେଶୀ ବଡ଼ ଡେମ୍ଫ ରଖିବା ନାହିଁ। ଏବେ ଆମେ ଗୋଟେ ମସଲା ରେଡି କରିବା। ସେଥିପାଇଁ କି ଦେଖନ୍ତୁ, ମୁଁ ଏଠି କିଛି ବାଦାମ ନେଇଛି ଆଉ କିଛି ପାନମଧୁରୀ ନେଇଛି, ଏଠି ଅଦା ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ମଧ୍ୟ ନେଇଛି। ଏଥିରେ ଗୋଟା ଜିରା ଆଉ ଗୋଟା ଧନିଆ ମଧ୍ୟ ନେଇପାରନ୍ତି, ଏଥିରେ ନାହିଁ ମୋର, ସେଥିପାଇଁ କି ମୁଁ ପାଉଡର ନେଇଯାଇଛି। ଏସବୁକୁ ଟିକେ ହାଲକା ଭାଜି ନେବା, ତାପରେ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ହାଲକା ଟିକେ ପାଣି ଦେଇ ଗୋଟେ ସ୍ମୁଥ ପେଷ୍ଟ ତିଆରି କରି ନେଇଛି। ଏବେ ମସଲାକୁ ସାଇଡରେ ରଖିବା। ଗ୍ୟାସରେ ପ୍ୟାନ୍ ବସେଇ ସେଥିରେ ହାଲକା ଟିକେ ତେଲ ଦେଇଦେବା। ଦେଇ ସାରିବା ପରେ ଆମେ ଯେଉଁ ଲଙ୍କା ଗୁଡ଼ିକ ରଖିଥିଲେ ତାକୁ ଭାଜିବା ପାଇଁକି ଛାଡ଼ିଦେବା। ଟିକେ ସମୟ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା ଆଉ ତାକୁ ହାଲକା କିନା ଭାଜିବା। ଫାଷ୍ଟ ଲୁଣ ଦେଇଦେବା ଦ୍ୱାରା ଆମର ଲଙ୍କା ଗୁଡ଼ିକ ପୋଡ଼ିଯାଏ, ସେଥିପାଇଁ କି ଟିକେ ହାଲକା ପାଣି ଅଂଶ ବାହାରିଯିବ। ତାପରେ ଆମେ ଲୁଣ ଦେଇ ତାକୁ ପୁରା ଭାଜିବା, ଯେମିତିକି ଲଙ୍କା ଗୁଡ଼ିକ ଆମର ଭଲ ଭାବେ ସିଝିଯିବ ଆଉ ଯେମିତି ପୁରା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏସବୁକୁ ଟିକେ ଭାଜି ସାରିବା ପରେ ଏବେ ସବୁ ଲଙ୍କା ଗୁଡ଼ିକୁ ଆମେ ଗୋଟେ ପ୍ଲେଟକୁ ବାହାର କରି ନେବା। ସେଇ ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି, ଗୋଟା ସୋରିଷ ହାଫ ଚାମଚ ଦେଇଦେଇଛି। ଦେଇ ସାରିବା ପରେ ଏଠି ଦେଖନ୍ତୁ, କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଇଛି। ପିଆଜ ଗୁଡ଼ିକ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ପିଆଜକୁ ଅଧିକ ମାତ୍ରା ଟିକେ ଟିକେ ଦେବେ, ଗୋଟେରୁ ଦୁଇଟି ପିଆଜ ଦେବେ। ମୁଁ ଏଠି ଦୁଇଟି ପିଆଜ ଦେଇଛି। ଦୁଇଟି ପିଆଜକୁ ଭଲ ଭାବେ ଛୋଟ ଛୋଟ ମୁଁ କାଟି ନେଇଛି ଆଉ ତାକୁ ଗୋଲ୍ଡେନ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ପିଆଜଟି ଆମର ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଗୋଟେ ଚାମଚ ଦେଖନ୍ତୁ ମେଥି ଗୁଣ୍ଡ ଦେଇଛି। ଦେଖନ୍ତୁ, ଏଠି ମେଥି ପତ୍ରର ଗୁଣ୍ଡ ଦେବା ଦ୍ୱାରା ବାସ୍ନା ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଟିକେ ସମୟ ଭାଜି ହେଇସାରିଥିବା ପରେ ଆମେ ଯେଉଁ ରଖିଥିଲୁ ପେଷ୍ଟଟି ତିଆରି କରିଥିଲୁ ମସଲାଟି ଆମର, ସେଇଟା ଆମେ ଦେଇଦେବା ଆଉ ତାକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବେ ଭାଜି ନେଉଛି। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା, ନହେଲେ ଆମର ମସଲାଟି ପୋଡ଼ିଯିବ। କିଛି ସମୟ ଭାଜି ସାରିବା ପରେ ଆମେ ତାକୁ ଘୋଡ଼ଣୀ ଦେଇକି ଭଲ ଭାବେ ଭାଜିବା, ଯେମିତିକି ଆମର ମସଲାରୁ ତେଲ ଯେମିତି ବାହାରି ଆସିବ ସେମିତି ଭାଜିବା। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି, ମସଲା ଗୁଡ଼ିକ ମଧ୍ୟ ଭଲ ଭାବେ ସିଝି ହେଇ ଆସିଲାଣି। ଏହିପରି କରି ଆମର ମସଲା ଗୁଡ଼ିକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା ଆଉ ମସଲା ଗୁଡ଼ିକ ଆମର ଭଲ ଭାବେ ମଧ୍ୟ ହେଇଯିବ। ଆପଣମାନେ ମସଲା ଯେତେବେଳେ ଭାଜୁଛନ୍ତି ସେତେବେଳେ ଆପଣମାନେ ଦେଖିବେ ମସଲାରେ ଯେମିତିଆ ତଳେ ନ ଲାଗିଯିବ। ଯେହେତୁ ମସଲାରେ ଆମେ ବାଦାମ ଦେଇଛୁ, ମସଲାଟି ପୁରା ଲାଗିଯିବ, ସେଥିପାଇଁ କି ଆପଣମାନେ ଲକ୍ଷ୍ୟ ରଖିବେ। ଗ୍ରାଇଣ୍ଡର ଜାରରେ ହାଲକା ଟିକେ ପାଣି ଦେଇ ଧୋଇ ସାରିବା ପରେ ସେଥିରେ ଆମେ ଦେଇଦେବା ସେଇ ମସଲାରେ ପାଣି ଗୁଡ଼ିକ। ଦେଇ ସାରିବା ପରେ ତାକୁ ଭଲ ଭାବେ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିବା ପରେ ଯେତେବେଳେ ଆମର ମସଲା ଟିକେ ଫୁଟି ଆସିବ ସେତେବେଳେ ମୁଁ ହାଲକା ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାପରେ ସେଥିରେ ମୁଁ ଗରମ ମସଲା ଦେଇଦେଉଛି। ଦେଖନ୍ତୁ, କିଛି ସମୟ ଫୁଟି ଆସିଲା, ତାପରେ ଯାଇ ମୁଁ ଟିକେ ଗରମ ମସଲା ଦେଇଛି। ଗରମ ମସଲାଟି ଦେଇ ସାରିବା ପରେ ଆମେ ଏବେ ଲଙ୍କା ଗୁଡ଼ିକ ଦେବା। ଦେଖନ୍ତୁ, ଯେତେବେଳେ ପୁରା ବହଳିଆ ହେଇ ଆସିବ, ଆପଣମାନେ ଲଙ୍କାରୁ ଜମାରୁ ପାଣି ଦେବେ ନାହିଁ, ଜମାରୁ ଭଲ ଲାଗିବନି। ମସଲା ମସଲା କରିବେ ତ ଭଲ ଲାଗିବ, ନହେଲେ ଲଙ୍କା ଗୁଡ଼ିକୁ କାଟିକି ମଧ୍ୟ କରିପାରିବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଯେମିତି ମସଲାଟି ଟିକେ ଜୁକଜୁକିଆ ହେଇ ଆସିଲା, ସେଇ ଟାଇମରେ ଆମେ ଲଙ୍କାଟିକୁ ଦବା। ଏବେ ମୁଁ ଗୋଟି ଗୋଟି କରି ସବୁ ଲଙ୍କା ଗୁଡ଼ିକୁ ସେଥିରେ ଦେଇ ଦଉଛି। ଦେଇ ସାରିବା ପରେ ତାକୁ ମସଲା ଆଉ ଲଙ୍କାକୁ ଭଲ ଭାବେ ଦେଖନ୍ତୁ ମୁଁ କୋଟିଂ କରିଦଉଛି, ଗୋଟେ ପତଳା ଲେୟାର ଭଳି ଦେଇ ଦଉଛି, ଯାହାଦ୍ୱାରା କି ଆମର ମସଲା ଆଉ ଲଙ୍କା ଗୁଡ଼ିକ ଭଲ ଭାବେ ସିଝିଯିବ। ଏବେ ଆମେ ଲଙ୍କା ଗୁଡ଼ିକୁ ଗୋଟେ ଘୋଡ଼ଣୀ ଦେଇ ଭଲ ଭାବେ ସିଝିବାକୁ ଲୋ ଫ୍ଲେମରେ ଛାଡ଼ିଦେବା। ଗ୍ୟାସର ଫ୍ଲେମକୁ ଜମାରୁ ବି ହାଇ କରିବେ ନାହିଁ, ଲୋ ଫ୍ଲେମରେ ରଖି ଆମେ ଏବେ ଗ୍ୟାସକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଲଙ୍କା ଗୁଡ଼ିକ ଭଲ ଭାବେ ସିଝିଯିବ। କିଛି ସମୟ ପରେ ମୁଁ ଏଠି ଟିକେ ହାଲକା ପାଣି ଦେଇ ଦଉଛି। ଏଠି ମୁଁ ଗରମ ପାଣି ବ୍ୟବହାର କରିଛି, ଥଣ୍ଡା ପାଣି ଜମାରୁ ବି ଦେବେ ନାହିଁ, ସ୍ୱାଦ ଭଲ ଆସିବ ନାହିଁ। ମୁଁ ଏଠି ଟିକେ ଗରମ ପାଣିକୁ ଦେଇ ଦଉଛି, କାହିଁକି ନା ଲଙ୍କା ଗୁଡ଼ିକ ଟିକେ ସିଝିବ ଭଲ ଭାବେ, ସେଥିପାଇଁ କି ମୁଁ ଟିକେ ଗରମ ପାଣି ଦେଇଦେଇଛି ଆଉ ତାପରେ ଘୋଡ଼ଣୀ ମଧ୍ୟ ଦେଇଦେଇଛି। କିଛି ସମୟ ପରେ ମୁଁ ଘୋଡ଼ଣୀ କାଢି ଦେଖାଉଛି। ଦେଖନ୍ତୁ, ଲଙ୍କା ଗୁଡ଼ିକ ସିଝି ଆସିଲାଣି। ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ଦବା, ଯେମିତିକି ମସଲା ଗୁଡ଼ିକ ଲଙ୍କା ଗୁଡ଼ିକ ମିଶିଯିବ। ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବେ ନଉଟେଇ ଦଉଛି ଏପଟ ସେପଟ କରି, ଯେମିତିକି ଆମେ ଲଙ୍କା ଗୁଡ଼ିକ ଭଲ ଭାବେ ସିଝିଯିବ। ଯେଉଁମାନେ ରାଗ ଖାଆନ୍ତି ନାହିଁ ସେମାନେ ଟିକେ ଏଠି ହାଲକା ଚିନି ଦେଇଦେବେ, ଯାହାଦ୍ୱାରା କି ଆଉ ଜମାରୁ ବି ରାଗ ଲାଗିବ ନାହିଁ। ମୁଁ ଏଠି।
ହାଫ୍ ଚାମଚ ଚିନି ଦେଇଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ଗଲା ପରେ ଏବେ ଆମର ରେଡି ହେଇଗଲା ଲଙ୍କା ତରକାରୀ, ଯୋଉଟାକି ଆପଣମାନେ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଏମିତି ଥରେ ବନେଇ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ରହିଲି, ଧନ୍ୟବାଦ।